ସମସ୍ତ ଚାଷୀ ଭାଇମାନକେ ଜୁହାର ଓ ଆପଣମାନେ ଓଡ଼ିଆ ଚାଷୀ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ଦେଖୁଛନ୍ ଓ ବହୁତ ଭଲ ପାଇବାର ଦଉଛନ୍। ଆଜି ଯେନ୍ଟା ଆପଣମାନେ କହେମି, ଧାନ ଗଛର ପିଲ୍ ଗଣି କରି ଦେଖାମି ଓ ଆପଣମାନେ ଧାନ ଗଛର ପିଲ୍ ଦେଖିକରି ଆପଣମାନେ ଚାଷ କରିବେ। ଏଇଟା ଯେନ୍ଟାକି କାବେରୀ ସିଡ୍ସର 468, ଯେନ୍ଟାକି 468, ଇ ଧାନକେ ଆପଣମାନେ ଚାଷ କରିକରି ଅଧିକ ଅମଲ କରିପାରିବେ। ତାର ଦିନ ହଉଛେ 115ରୁ 120 ଦିନ, 115ରୁ 120 ଦିନିଆ ଧାନ। ଇ ଧାନ ଯେନ୍ଟାକି ଛୋଟ ଧାନ, ଆପଣମାନେ ଢିପ୍ ଜାଗାରେ ଆପଣମାନେ ଚାଷ କରିପାରିବେ ଓ ଆପଣକେ ବେଶୀ ପାଣି ଦରକାର ନି କରେ ଓ ଇ ଧାନ ମରୁଡ଼ିକେ ବି ସହେସି। ଆପଣମାନେ ଧାନକେ ଚାଷ କରୁନ୍ ଓ ଅଧିକ ଅମଲ କରିପାରିବେ। ଦେଖିପାରୁଥିବେ, ଧାନ ଗଛ ବି ବହୁତ ବଢ଼ିଆ ହେଇଛେ ଓ ଧାନ ଗଛ ପୁରା ମୋଟା ମୋଟା ହେଇଛେ। ଆମେ ତାର ଧାନ ଗଛର ଉଚା ହିସାବରେ ଦେଖିଲେ 105ରୁ 110 ସେଣ୍ଟିମିଟର ପ୍ରତି ତାର ଉଚା ରହୁଛେ ଧାନ ଗଛ ଓ ଧାନ ଗଛ ଅଧିକ ଉଚା ନେଇ ରହେ ଓ ଆପଣଙ୍କର ଧାନ ନାଇଁ ପଡ଼େ, ଯେନ୍ଟାକି ପୁରା ମିଡ଼ିୟମ୍ ହିସାବରେ ରହୁଛେ। ଓ ଆପଣମାନେ ଧାନ ଗଛର ବୁନ୍ଦ ବି ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛେ, ପୁରା ମୋଟା ମୋଟା ହେଇକରି। ଓ ଧାନ ଗଛର ପିଲ୍ ବି ବହୁତ ବଢ଼ିଆ ହେଇଛେ। ଆପଣମାନେ ଧାନ ଗଛର ପିଲ୍ ବି ଆପଣମାନଙ୍କୁ ମୁଁ ଗଣି କରି ଦେଖାମି, ସେଇ ହିସାବରେ ଆପଣମାନେ ଚାଷ କରିବେ। ଏଇଟା ଯେନ୍ଟାକି ଗୋଟେ ପକେଟ୍ ପ୍ରତି 3 କେଜି ଯେନ୍ଟାକି ରହୁଛେ ଓ ଆପଣମାନେ ଏକର ପ୍ରତି 6 କେଜି ଧାନକେ ରୁଇବାକେ ଚେଷ୍ଟା କରିବେ। ଗୋଟେ ଗୋଟେ ଗଛ ଆପଣମାନେ ଜଗାବେ ଓ ବେଶୀ ଜଗାବାକେ ନେଇ ପଡ଼େ, ଗୋଟେରୁ ଦୁଇଟା ଗଛ ପ୍ରତି ଜଗାବେ, ଆପଣଙ୍କର ଧାନ ପିଲ୍ ବହୁତ ବଢ଼ିଆ ଆସବା। ଆପଣମାନକେ ଗୋଟେ ପକେଟ୍ ପ୍ରତି 950 ଟଙ୍କା ଆସବା। ଆପଣମାନେ ଅନଲାଇନ୍ ଦ୍ୱାରା ମଗେଇ ପାରବେ ବା ଦୋକାନରୁ ଆପଣମାନେ କିଣିକରି ଆଣିପାରିବେ। ବର୍ତ୍ତମାନ ଆପଣମାନଙ୍କୁ ମୁଇଁ ପିଲ୍ ଗଣି କରି ଦେଖାମି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଦେଖିପାରୁଥିବେ ଆପଣମାନେ, ଗୋଟେ ଗଛ ପ୍ରତି 20 20ଟା ପିଲ୍ ହେଇଛେ ଓ ଆପଣମାନଙ୍କୁ ପ୍ରତ୍ୟେକ ଜାଗାରେ ଦେଖାମି, ପ୍ରତ୍ୟେକ ଜାଗାରେ ଏକା ହେନ୍ତା ରହୁଛି। ଦେଖିପାରୁଥିବେ ଆପଣମାନକେ ବୁନ୍ଦ ବି ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛେ ଧାନ ଗଛ, ଯେନ୍ଟାକି ଆପଣମାନେ ଇ ଧାନକେ ଚାଷ କରୁନ୍ ଓ ଅଧିକ ଅମଲ କରିପାରବେ। ଇ ଧାନ ଯେନ୍ଟାକି ଆପଣମାନକେ ଏକର ପ୍ରତି 25ରୁ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆୟ କରିପାରବେ ଓ ଅମଲ କରିପାରବେ। ବହୁତ ବଢ଼ିଆ ହେଇଛେ ଧାନ ଗଛ। ଇ ଧାନକେ ଆପଣମାନେ ଚାଷ କରୁନ୍ ଓ ବହୁତ ଫାଇଦାରେ ରହିପାରବେ। ଆଉ ଯଦି ଆମର ଏନ୍ତା ଚାଷୀ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛେ, ଜରୁର ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ନମସ୍କାର।